ଗଞ୍ଜାମ ଜିଲ୍ଲାର ସ୍ୱର୍ଗତ ବିପିନ ପ୍ରଧାନଙ୍କ ଅଙ୍ଗଦାନ ପାଇଁ ତାଙ୍କ ପତ୍ନୀଙ୍କୁ ପ୍ରଦାନ କରାଗଲା ଦ୍ୱିତୀୟ ସୁରଜ ସମ୍ମାନ। ବିପିନଙ୍କ ପତ୍ନୀଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଛି। ଭର୍ଚୁଆଲ ଅନୁଷ୍ଠିତ ହୋଇଥିଲା ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ, ମୃତ୍ୟୁ ସମୟରେ ବି ମାନବିକତାକୁ ବଞ୍ଚାଇ ରଖ। ଏହା ସହ ଅଙ୍ଗଦାନ ପାଇଁ ଆଗେଇ ଆସିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସ୍କା ବିଧାୟିକା ମଞ୍ଜୁଲତା ସ୍ୱାଇଁ ଓ ଗଞ୍ଜାମ ଜିଲ୍ଲାପାଳ ସ୍ୱର୍ଗତ ବିପିନଙ୍କ ପତ୍ନୀ ରେଣୁ ପ୍ରଧାନଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ସ୍ୱର୍ଗତ ବିପିନ ପ୍ରଧାନ ଗଞ୍ଜାମ ଜିଲ୍ଲା ବୋରସିଂ ପଞ୍ଚାୟତ ଭାଟପଡ଼ାର ବାସିନ୍ଦା। ଗତ ମାର୍ଚ୍ଚରେ ସେ ନିଜର ହୃତ୍ପିଣ୍ଡ, ଦୁଇଟି ଆଖି, କିଡନୀ, ଲିଭର ଭଳି ଛଅଟି ଅଙ୍ଗକୁ ଦାନ କରିଥିଲେ। ସୁରତସ୍ଥିତ କିରଣ ହସ୍ପିଟାଲରେ ଚିକିତ୍ସିତ ଅନ୍ୟ ରୋଗୀମାନଙ୍କଠାରେ ପ୍ରତିରୋପଣ କରାଯାଇଥିଲା ତାଙ୍କ ଅଙ୍ଗ। 2019ରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ସୁରଜ ବେହେରାଙ୍କର ମୃତ୍ୟୁ ପରେ ତାଙ୍କ ପରିବାର କିଡନୀ, ଲିଭର, ହାର୍ଟ ଏବଂ ଦୁଇ ଆଖି ଦାନ କରିଥିଲେ। ଅଙ୍ଗଦାନ କରି ଛଅ ଜଣଙ୍କର ଜୀବନ ବଞ୍ଚାଇ ପାରିଥିଲେ। ତାଙ୍କ ତ୍ୟାଗ ସମସ୍ତଙ୍କୁ ଅଭିଭୂତ କରିଥିଲା। ସୁରଜଙ୍କ ସ୍ମୃତିରେ ସୁରଜଙ୍କ ନାମରେ ଏହି ପୁରସ୍କାର ପ୍ରଦାନ କରାଯାଉଛି।